ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଶତ ପ୍ରତିଶତ ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ବି ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ହିତାଧିକାରୀ। କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧିନସ୍ଥ ବାରଦା ପଞ୍ଚାୟତରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଶତ ପ୍ରତିଶତ ଭିନ୍ନକ୍ଷମ ଏବଂ ୮୦ ବର୍ଷରୁ ଉର୍ଦ୍ଧ୍ବ ବୃଦ୍ଧା ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ହୋଇ ଉପେକ୍ଷିତ ଜୀବନ କାଟୁଛନ୍ତି। ବାରଦା ପଞ୍ଚାୟତର ବାରଦା ଗ୍ରାମରେ ଉର୍ମିଳା ସାହୁ କିଛି ଦେଖିପାରୁନାହାନ୍ତି। ତାଙ୍କ ପାଖରେ ଶତ ପ୍ରତିଶତ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ରହିଛି। ବର୍ଦ୍ଧିତ ଭତ୍ତା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଗୁହାରି କରିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ସେହିପରି ଗାଁର କାଳୀପଦ ସିହ୍ନା ଜନ୍ମରୁ କଥା କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ଶତ ପ୍ରତିଶତ ଭିନ୍ନକ୍ଷମ ପ୍ରମାଣପତ୍ର ଥିଲେ ବି ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ସେହିପରି ବୟସ୍କ ଚେଙ୍କ ଭୋଇଙ୍କ ଭତ୍ତା ପାଇଁ ପୁଅ ବାରମ୍ବାର ବ୍ଲକ କାର୍ଯ୍ୟାଳୟ ଓ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି।
ଆଖିକି ଦେଖାଯାଉନି। 100%। 500 ଦେଉଥିଲେ, ଏବେ 1000 ଦେଉଛନ୍ତି। 3500 ପାଇବା କଥା। ସରପଞ୍ଚ, ବିଡ଼ିଓ ଯାଇକି କେହି ମୋ କଥା ଶୁଣୁନାହାନ୍ତି ଅନ୍ଧରୁ।
ସମସ୍ତେ ପଞ୍ଚାୟତରୁ ଉପରେ ବ୍ଲକ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ଆଉ ଆଜି ସରକାର ଠିକ୍, କାର୍ଯ୍ୟକ୍ରମ ଠିକ୍ ଚାଲିଛି, କିନ୍ତୁ କିଛି ନେତା ଆଉ କିଛି ଅଫିସର ତାଙ୍କୁ ବଦନାମ କରିବା ଚକ୍କରରେ ରହିଛନ୍ତି। ରୁଟ୍ ଲେବୁଲରେ ଲୋକ ପାଉନାହାନ୍ତି ତାଙ୍କ ଯୋଜନା।
ବର୍ଦ୍ଧିତ ଭତ୍ତା ଆମେ ଜାଣିଲୁ ଯେ ସରକାର ଆମର ଯେ ବର୍ଦ୍ଧିତ ଭତ୍ତାଟା ବଢ଼େଇକି ଆମକୁ ଦେବେ ବୋଲି। ଆମେ ସରପଞ୍ଚ କତିକି ଯାଇଛୁ, ବିଡ଼ିଓ କତିକି ଯାଇଛୁ। ସେମାନେ ସମସ୍ତେ କହୁଛନ୍ତି ଯେ ହଁ, ଭତ୍ତାଟା ଆର ମାସରେ ହେଇଯିବ, ଏ ମାସରେ ହେଇଯିବ। କିନ୍ତୁ ପ୍ରତି ମାସରେ ଆମେ ଗଲା ପରେ ହଁ, ଆର ମାସକୁ ଆସ, ତେଣୁ ଏଇଆ କହୁଛନ୍ତି। ତେଣୁ ଭତ୍ତାଟା ବଢ଼ିବାର ନାହିଁ, ସେଇ 1000 ଟଙ୍କା ଆମକୁ ଦେଉଛନ୍ତି।
ଏନେଇ କଟକ ସଦର ବ୍ଲକ ଅଧିକାରୀ ଶୀଘ୍ର ବର୍ଦ୍ଧିତ ଭତ୍ତା ମିଳିବ ବୋଲି କହିଛନ୍ତି। ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ଯୋଗୁଁ ଯୋଗ୍ୟ ହିତାଧିକାରୀ ଭତ୍ତାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ବାରଦା ପଞ୍ଚାୟତର ସରପଞ୍ଚ।
ଡକୁମେଣ୍ଟ ଦେଇଛନ୍ତି, ଆମେ ବ୍ଲକରେ ବି ନେଇକି ବିଏସ୍ଏସ୍ରେ ଦେଇଛୁ। ସେ କହୁଛନ୍ତି ଯେ ଅର୍ଡ଼ର ଆସିଲେ, ସାଙ୍କସନ୍ ହେଲେ ଯାଇକି ଦେବେ। ଲୋକ ବାରମ୍ବାର ଫେରୁଛନ୍ତି। ଆମେ ବି ସେଠି ବୁଝୁଛୁ, ସେ ହଁ ହେଇଯିବ, ହେଲା ପରେ ଦିଆଯିବ। ଏହା ବି ଆକାଉଣ୍ଟ ଜେରକ୍ସ ଇଏ କରିକି ଦେଇଥିଲେ ମୋତେ, ମୁଁ ନେଇକି ବି ଦେଇଛି ମ୍ୟାଡ଼ାମକୁ। ସେ କହିଲେ ହଁ କରିଦେବୁ।
ଦେଖାଯାଉ ଏ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ କେଉଁଭଳି ଭାବେ ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କ ପ୍ରାପ୍ୟ ପାଉଛି, ତାହା ରହିଲା ଦେଖିବାକୁ ବାକି। କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧିନସ୍ଥ ବାରଦା ପଞ୍ଚାୟତରୁ ରତିକାନ୍ତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।